ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 21, ସପ୍ତାହ 21 ବିଷୟର ଦିବସ 1 ଆଲୋଚନା କରିବା। ଦେଖ, ତଳେ ବିଭିନ୍ନ ମୂଲ୍ୟର ନୋଟ୍ ଓ ମୁଦ୍ରା ଚିତ୍ର ଅଛି, ଖାଲି ଘରେ ତାର ମୂଲ୍ୟ ଲେଖ। ଏଇଟା କେତେ ଟଙ୍କା? ଏଇଟା ହେଉଛି 10 ଟଙ୍କାର ନୋଟ୍ଟିଏ, ତ ଏଠି ଲେଖିବ 10 ଟଙ୍କା। ଏଇଟା ଗୋଟେ ମୁଦ୍ରା, କେତେ ଟଙ୍କାର? 2 ଟଙ୍କିଆ ମୁଦ୍ରା, ବୁଝିହେଲା? ତାପରେ ତଳେ କେତେ ଟଙ୍କା ଅଛି ଦେଖ, 20 ଟଙ୍କା, ଏଠି ଲେଖିଦେବ 20 ଟଙ୍କା। ଏଇଟା ଅଛି 50, ତ ଏଠି ଲେଖିଦିଅ 50 ଟଙ୍କା। ତାପରେ ଅଛି 5 ଟଙ୍କାର ଗୋଟିଏ ନୋଟ୍, ଏଠି ଲେଖିଦେବ 5 ଟଙ୍କା। 1 ଟଙ୍କାର ଗୋଟେ ମୁଦ୍ରା ଅଛି, 1 ଟଙ୍କା ଲେଖିଦିଅ। ତାପରେ ଅଛି 10 ଟଙ୍କାର ଗୋଟିଏ ମୁଦ୍ରା, ଏଠି ଲେଖିଦିଅ 10 ଟଙ୍କା। ତାପରେ ଅଛି 5 ଟଙ୍କାର ଗୋଟେ ମୁଦ୍ରା, ଏଠି ଲେଖିଦେବ 5 ଟଙ୍କା। ତାପରେ ସପ୍ତାହ 21, ସପ୍ତାହ 21ର ଦିବସ 2, ତଳେ ଦିଆଯାଇଥିବା ନୋଟ୍ ଚିତ୍ରଗୁଡ଼ିକର ମୂଲ୍ୟ ଅନୁସାରେ ସାନରୁ ବଡ଼ ସଜାଇ ଖାଲି କୋଠରୀରେ ସାନରୁ ବଡ଼ କ୍ରମରେ ସଂଖ୍ୟାଗୁଡ଼ିକୁ ଲେଖ। ହଉ, ଏଇ ଯେଉଁ ତଳେ ଖାଲି କୋଠରୀ ଅଛି, ଆମେ କ'ଣ କରିବା? ସାନରୁ ବଡ଼ କ୍ରମରେ ଲେଖିବା। ତ ଏଠି ସବୁଠାରୁ ସାନ କିଏ ଅଛି? 2, 2 ଟଙ୍କିଆ ଅଛି। ତାପରେ ଅଛି 5 ଟଙ୍କା, ତାପରେ 10 ଟଙ୍କା, ଉପରେ ଦେଖ ଦିଆଯାଇଛି 10। ତାପରେ କେତେ ଅଛି? ତାପରେ 20, ତାପରେ 50, ତାପରେ 100। ହଉ, ଆମେ ଲେଖିଦେବା। ପ୍ରଥମେ ଅଛି 2 ଟଙ୍କା, ତାପରେ ଅଛି 5 ଟଙ୍କା, ତାପରେ 10 ଟଙ୍କା, ତାପରେ ଅଛି 20 ଟଙ୍କା, ତାପରେ 50 ଟଙ୍କା ଅଛି, ତାପରେ ଅଛି 100 ଟଙ୍କା। ଏମିତି ଲେଖିଦେବ। ତାପରେ ସପ୍ତାହ 21ର ଦିବସ 3, ସମାନ ପରିମାଣକୁ ଗାର ଦେଇ ଯୋଡ଼। ହଉ, ଆମେ ପ୍ରଥମେ ଦେଖିନେବା ସମାନ ପରିମାଣ କେଉଁଟା କେଉଁଟା। ଦେଖ, ଏଇଟା ହେଉଛି 2 ଟଙ୍କିଆ ନୋଟ୍, କେତୋଟି ଅଛି ଗଣିଦେବା। 1, 2, 3, 4, 5, 6, 7, 8, 9, 10। କେତୋଟି ଅଛି? 10ଟି। 10ଟି 2 ଟଙ୍କିଆ ନୋଟ୍ ମାନେ କେତେ ଟଙ୍କା ହେଲା ପିଲେ? 20 ଟଙ୍କା। ତ 20 ସହିତ ଯୋଡ଼ିବ। ତାପରେ ଦେଖ, ତଳେ ଅଛି 5 ଟଙ୍କିଆ ନୋଟ୍, 2ଟି ଅଛି, ହେଲେ 5 5 ମିଶିଲେ କେତେ ହେବ? 10 ଟଙ୍କା। ବୁଝିହେଲା? ତାପରେ ଦେଖ, 20 ଟଙ୍କା ନୋଟ୍ କେତୋଟି ଅଛି? 1, 2, 3, 4, 5। 5ଟି 20 ଟଙ୍କାରେ କେତେ ହେବ ନା 100 ଟଙ୍କା। ତ ଏଠି ଆମେ 100 ସହିତ ଯୋଡ଼ିଦେବା। ତାପରେ କେତୋଟି 10 ଟଙ୍କିଆ, ସରି, ତାପରେ ଅଛି 5 ଟଙ୍କିଆ ନୋଟ୍, କେତୋଟି ଅଛି? 4ଟି। 1, 2, 3, 4, 4 ମାନେ 4ଟି 5 ଟଙ୍କିଆ ନୋଟ୍ ମାନେ କେତେ ଟଙ୍କା? 20 ଟଙ୍କା। 20 ସହିତ ଯୋଡ଼ିଦେବ। ତାପରେ ଅଛି 10 ଟଙ୍କା ନୋଟ୍, ଗଣିଦିଅ। 1, 2, 3, 4, 5, 6, 7, 8, 9, 10। 10ଟି 10 ଟଙ୍କିଆ ନୋଟ୍ ମାନେ କେତେ ଟଙ୍କା ହେବ? 100 ଟଙ୍କା। ଆକୁ ଆମେ 100 ସହିତ ଯୋଡ଼ିବା। ତାପରେ ଅଛି ମୁଦ୍ରା ଅଛି, କେତେ ଟଙ୍କାର ମୁଦ୍ରା ଅଛି? 5 ଟଙ୍କାର। ତ 5 ଟଙ୍କିଆ ମୁଦ୍ରା ଅଛି, କେତୋଟି ଅଛି? 4ଟି। 4ଟି ମାନେ କେତେ ଟଙ୍କା? 20 ଟଙ୍କା। 20 ସହିତ ଯୋଡ଼ି ଦିଅ। ତାପରେ ଅଛି 5 ଟଙ୍କିଆ ନୋଟ୍, କେତୋଟି ଅଛି ଗଣିଦିଅ। 1, 2, 3, 4, 5, 6, 7, 8, 9, 10 ମାନେ କେତେ ଟଙ୍କା ହେବ? 50 ଟଙ୍କା। ତ 50 ସହିତ ଯୋଡ଼ି ଦିଅ। ତାପରେ ତଳେ ଦେଖ ଅଛି, ତଳେ ଅଛି 2 ଟଙ୍କିଆ ମୁଦ୍ରା, କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10 ମାନେ କେତେ ଟଙ୍କା ନା 20 ଟଙ୍କା। ତ ଆମେ କ'ଣ କରିବା? 20 ସହିତ ଯୋଡ଼ିଦେବା। ବୁଝିହେଲା? ତାପରେ ସପ୍ତାହ 21ର ଦିବସ 4, ତଳେ ଦିଆଯାଇଥିବା ଏଇଟା କେତେ ଟଙ୍କା ପିଲେ? ଏଇଟା ହେଉଛି 100 ଟଙ୍କିଆ ନୋଟ୍। 100 ଟଙ୍କିଆ ନୋଟ୍। ତଳେ ଦିଆଯାଇଥିବା ନୋଟ୍ରୁ କେତୋଟି ଲେଖାଏଁ ନେଲେ ଉପର ନୋଟ୍ର ମୂଲ୍ୟ ସହିତ ସମାନ ହେବ, ଖାଲି ସ୍ଥାନରେ ଲେଖ। ତଳେ ଦେଖ କେତୋଟି ଟଙ୍କା ଦିଆହେଇଛି, ତ ଆମେ କାଇରୁ କେତୋଟି ନେଲେ 100 ଟଙ୍କା ହେବ ଏଠି ଲେଖିବ। ଆମେ 5 ଟଙ୍କିଆ ନୋଟ୍ କେତୋଟି ନେବା? 5 ଟଙ୍କିଆ ନେବା 20ଟି। 5 ଟଙ୍କିଆ ନୋଟ୍ ଯଦି ଆମେ 20ଟି ନେବା ହେଲେ କେତେ ହେବ? 100 ହେବ। ତାପରେ ଅଛି 10 ଟଙ୍କିଆ ନୋଟ୍। ଆମେ 10 ଟଙ୍କିଆ ନୋଟ୍ କେତୋଟି ନେଲେ 100 ହେବ ନା 10ଟି ନେଲେ 100 ହେବ। ତାପରେ ତଳେ ଅଛି 20 ଟଙ୍କା ନୋଟ୍। 20 ଟଙ୍କିଆ ନୋଟ୍ ଆମେ 5ଟି ନେଲେ 100 ଟଙ୍କା ହେବ। ତାପରେ ଅଛି 50 ଟଙ୍କା। 50 ଟଙ୍କିଆ ନୋଟ୍ ଆମେ 2ଟି ନେଲେ 100 ଟଙ୍କା ହେବ। ତାପରେ ସପ୍ତାହ 21ର ଦିବସ 5, କ ସ୍ତମ୍ଭର ନୋଟ୍ ସହିତ ଖ ସ୍ତମ୍ଭର ସମାନ ମୂଲ୍ୟକୁ ଗାର ଦେଇ ଯୋଡ଼। ଆମେ ଯୋଡ଼ିଦେବା। ଦେଖ, ଏଠି କେତେ ଅଛି? 50 ଟଙ୍କା। କେଉଁଠି ଲେଖା ଅଛି 50 ଟଙ୍କା? ଏଠି ଅଛି, ଗାର ଦେଇ ଯୋଡ଼। ତାପରେ ଅଛି 10 ଟଙ୍କା। 10 ଟଙ୍କା କେଉଁଠି ଲେଖା ଅଛି? ଏଇଠି ଅଛି 10 ଟଙ୍କା, ଗାର ଦେବ। ତାପରେ ଅଛି 5 ଟଙ୍କା। 5 ଟଙ୍କା କେଉଁଠି? ଏଠି ଲେଖା ଅଛି 5 ଟଙ୍କା, ଗାର ଟାଣି ଯୋଡ଼ିବ। ତାପରେ 100 ଟଙ୍କା। 100 ଟଙ୍କା ସହିତ 100 ଟଙ୍କାକୁ ଯୋଡ଼ି ଦିଅ। 20 ଟଙ୍କା ସହିତ 20 ଟଙ୍କାକୁ ଯୋଡ଼ି ଦିଅ। ତାପରେ ତଳେ ଦିଆଯାଇଥିବା ନୋଟ୍ ବା ମୁଦ୍ରା ଚିତ୍ର ଗୁଡ଼ିକର ମୂଲ୍ୟକୁ ବଡ଼ରୁ ସାନ କ୍ରମରେ ସଜାଇ ଖାଲି କୋଠରୀରେ ଲେଖିବା। ହଉ, ବଡ଼ରୁ ସାନ ଲେଖିବା। ଏଠି ସବୁଠାରୁ ଅଧିକ ମୂଲ୍ୟ ନୋଟ୍ କେଉଁଟା ଅଛି? 50। ତମେ ପ୍ରଥମେ ଲେଖିଦେବା 50। ତାପରେ କିଏ ଅଛି? 20। ଏଠି ଲେଖିଦିଅ 20। ତାପରେ କିଏ ଆସିବ? ଆସିବ 10, ତାପରେ 5, ତାପରେ 2। ବୁଝିହେଲା? ତାପରେ ସପ୍ତାହ 21ର ଦିବସ 6। ଦିବସ 6ର ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି ଦେଖ। ଉତ୍ତର ଖାଲି କୋଠରୀରେ ଲେଖ। କରେ ଅଛି, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ନା, ଗୋଟିଏ 50 ଟଙ୍କିଆ ନୋଟ୍ ବଦଳରେ 5ଟି 10 ଟଙ୍କିଆ ନୋଟ୍ ମିଳିବ। ତାପରେ ଖ, ଗୋଟିଏ 100 ଟଙ୍କିଆ ନୋଟ୍ ବଦଳରେ କେତୋଟି 20 ଟଙ୍କା ମିଳିବ? ନା, 5ଟି 20 ଟଙ୍କା ନୋଟ୍ ମିଳିବ। ତାପରେ ଗ, ଗୋଟିଏ 20 ଟଙ୍କା ନୋଟ୍ ବଦଳରେ କେତୋଟି 5 ଟଙ୍କା ମିଳିବ? ଆଚ୍ଛା ପିଲା, ତୁମେ କେମିତି ବାହାର କରିବ? ନା, 20କୁ 5 ଦେଇ ହରଣ କରିଦେବ। କେତେ ହେବ? 4 5 20। ହେଲେ 20 ଟଙ୍କା ନୋଟ୍ ବଦଳରେ କେତୋଟି 5 ଟଙ୍କିଆ ମୁଦ୍ରା ମିଳିବ ଆମକୁ? 4ଟି। ବୁଝିହେଲା? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି, ତଳେ ବିଭିନ୍ନ ମୂଲ୍ୟର ନୋଟ୍ ବା ମୁଦ୍ରାର ଚିତ୍ର ଅଛି, ଖାଲି ଘରେ ତାର ମୂଲ୍ୟ ଲେଖ। ଏଇଟା କେତେ ଟଙ୍କା? ଏଇଟା ହେଉଛି 50 ଟଙ୍କା। ଏଠି ଲେଖିଦେବ 50 ଟଙ୍କା। ତାପରେ 20 ଟଙ୍କା ଅଛି, ଏଠି ଲେଖିଦିଅ 20 ଟଙ୍କା। ତାପରେ ଅଛି 5 ଟଙ୍କାର ଗୋଟେ ମୁଦ୍ରା ଅଛି, ଏଠି ଲେଖିଦେବ 5 ଟଙ୍କା। ତାପରେ ଅଛି 10 ଟଙ୍କିଆର ଗୋଟେ ନୋଟ୍, ଏଠି ଲେଖିଦେବ 10 ଟଙ୍କିଆ। ତାପରେ ଆଉ ନାହିଁ। ତ ପିଲାମାନେ, ଏତିକି ହିଁ ଥିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.